ଯାଜପୁର ଇଶାନେଶ୍ୱର କ୍ରିକେଟ କ୍ଲବ ଟୁନାମେଣ୍ଟ। ଯାଜପୁର ଜିଲ୍ଲା ଯାଜପୁର ବ୍ଲକର ସାହସପୁର ଗ୍ରାମରେ ବାବା ଇଶାନେଶ୍ୱର ଷ୍ଟାଡିୟମଠାରେ 4 ଦିନ ଧରି ଚାଲିଥିବା ଇଶାନେଶ୍ୱର କ୍ରିକେଟ କ୍ଲବ ଆୟୋଜିତ କ୍ରିକେଟ ଟୁନାମେଣ୍ଟ ବୁଧବାର ଦିନ ଉଦଯାପିତ ହୋଇଯାଇଛି। ଏହି କ୍ରିକେଟ ଟୁର୍ଣ୍ଣାମେଣ୍ଟରେ ନାମୀ ତାରକା 16ଟି ଦଳ ଅଂଶଗ୍ରହଣ କରିଥିଲେ। ଏହି 16ଟି ଦଳ ଏତେ ସୁନ୍ଦର ଖେଳ ପ୍ରଦର୍ଶନ କରିଥିଲେ ଯେ ସାହସପୁର ଗ୍ରାମ ସହିତ ପାରିପାର୍ଶ୍ୱିକ ଅଞ୍ଚଳବାସୀମାନେ ବେଶ୍ ଉପଭୋଗ କରିଥିଲେ। ସାହସପୁର ଇଶାନେଶ୍ୱର କ୍ରିକେଟ କ୍ଲବ ଆୟୋଜିତ 15 ଓଭର ବିଶିଷ୍ଟ ଏହି କ୍ରିକେଟ ଟୁର୍ଣ୍ଣାମେଣ୍ଟର ଉଦ୍ଘାଟନୀ ମ୍ୟାଚ୍ ଇନ୍ଦାରୋଇ ଓ ବାଲିଆ ମଧ୍ୟରେ ହୋଇଥିଲା। ଶେଷ ଫାଇନାଲ ମ୍ୟାଚ୍ ଚାନ୍ଦପୁର ସହିତ ପାଟଣା ଟିମ୍ ମଧ୍ୟରେ ଅନୁଷ୍ଠିତ ହୋଇଥିଲା। ପ୍ରଥମେ ଟସ୍ ଜିତି ଚାନ୍ଦପୁର ଟିମ୍ ସମସ୍ତ ଓଭର ଖେଳି ସମସ୍ତ ୱିକେଟ୍ ହରାଇ 115 ରନ୍ ଅକ୍ତିଆର କରିଥିଲା। ଏହାର ଜବାବରେ ପାଟଣା ଟିମ୍ 14.4 ଓଭର ଖେଳି 7 ୱିକେଟ୍ ହରାଇ 116 ରନ୍ କରିଥିଲା। ଏହି କ୍ରିକେଟ ଟୁର୍ଣ୍ଣାମେଣ୍ଟରେ ପାଟଣା ଟିମ୍ ବିଜୟ ଲାଭ କରିଥିଲା। ପୁରସ୍କାର ବିତରଣ ଉତ୍ସବରେ ମୁଖ୍ୟ ଅତିଥି ଭାବେ ସାହସପୁର ଇଶାନେଶ୍ୱର ମଠର ମହାରାଜ ଭୋଳାନାଥ ବାବା, ସମ୍ମାନିତ ଅତିଥି ମୁକ୍ତା ଦେବୀ ସଂସ୍କୃତ ମହାବିଦ୍ୟାଳୟର ଅଧ୍ୟକ୍ଷ ଅଶୋକ କୁମାର ରାଉତ, ମୁଖ୍ୟ ବକ୍ତା ଭାବେ ସୁନ୍ଦରଗଡ଼ ଟେନ୍ସାର ବରିଷ୍ଠ ସାମ୍ବାଦିକ ସମୀର କୁମାର ପାଢ଼ୀ ପ୍ରମୁଖ ଯୋଗ ଦେଇଥିଲେ।
ମୋର ନମସ୍ୟ ଭୋଳି ଦାସ ଏବଂ ଆମର ସାର୍ ଶ୍ରୀ ଅଶୋକ କୁମାର ରାଉତ, ମୁକ୍ତା ଦେବୀ ମହାବିଦ୍ୟାଳୟର ଅଧ୍ୟକ୍ଷ। ଆଜି ଦେଖିକି ଭଲ ଖୁସି ଲାଗୁଛି ଯେ କି ନିଜ ନିଜ ମଧ୍ୟରେ ଏକ ଭାଇଚାରା ସୃଷ୍ଟି କରିବାକୁ ଆଖି ଆଗରେ ରଖି ପିଲାମାନେ ଯୋଉ ଖେଳଟି କରିଛନ୍ତି, ବହୁତ ଖୁସି ଲାଗିଲା ଗାଁରେ।
ଭାଇ ବନ୍ଧୁ କୁଟୁମ୍ବମାନେ ଉପସ୍ଥିତ ରହି ଏହି ଆଇସିସି ଖେଳର ଉଦ୍ଯାପନ ଉତ୍ସବକୁ ଆନନ୍ଦର କୋଳାହଳମୟ କରି ପରିବେଶକୁ
ଜୟ ଶଙ୍କର ଭଗବାନ, ଜୟ ଜଗନ୍ନାଥ। ସମସ୍ତ ପିଲାମାନଙ୍କୁ ନୂତନ ବର୍ଷର ଅଭିନନ୍ଦନ, ଆଶୀର୍ବାଦ। ପ୍ରଭୁ ସାହସଙ୍କ କୃପାରୁ ସମସ୍ତେ ଛୁଆମାନେ ଭଲ ରୁହନ୍ତୁ।
ଅତିଥିମାନେ ବିଜେତା ଦଳକୁ ଟ୍ରଫି ସହିତ 5000 ଓ ଉପବିଜେତା ଦଳକୁ ଟ୍ରଫି ସହିତ 3000 ଟଙ୍କା ପ୍ରଦାନ କରିଥିଲେ। ସେହିପରି best team, best player, best bowler, best runner ମାନଙ୍କୁ ପୁରସ୍କାର ପ୍ରଦାନ କରାଯାଇଥିଲା। ସାହସପୁର ଇଶାନେଶ୍ୱର କ୍ରିକେଟ କ୍ଲବର ସମସ୍ତ କର୍ମକର୍ତ୍ତା ଉପସ୍ଥିତ ରହି ଖେଳକୁ ପରିଚାଳନା କରିଥିଲେ। ସାହସପୁରରୁ ସମୀର ପାଢ଼ୀଙ୍କ ରିପୋର୍ଟ, ସ୍ୱସାରୀ ଟିଭି।